ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ବୈଜଲସାଗର ଗ୍ରାମରୁ ଚୋରି ହୋଇଥିବା ଟ୍ରାକ୍ଟର ସୁଦୂର ଛତିଶଗଡ଼ ରାଜ୍ୟରୁ ଜବତ କରିଛି ଖପ୍ରାଖୋଲ ପୋଲିସ। ବୈଜଲସାଗର ଗ୍ରାମରୁ ଗତ ଜାନୁଆରୀ 28 ତାରିଖ ରବିବାର ଦିନ ଚୋରି ହୋଇଥିଲା ଟ୍ରାକ୍ଟର। ଏହି ଘଟଣାରେ 5 ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ ଗତ 28 ତାରିଖ ବିଳମ୍ବିତ ରାତ୍ରିରେ ଖପ୍ରାଖୋଲ ଥାନା ଅନ୍ତର୍ଗତ ବୈଜଲସାଗର ଗ୍ରାମର ହୃଦାନନ୍ଦ ସାହୁ ତାଙ୍କ ଧାନକଳ ସମ୍ମୁଖରେ ଟ୍ରାକ୍ଟର ରଖିଥିଲେ। ବଲାଙ୍ଗୀର ନିକଟସ୍ଥ ଅଞ୍ଚଳର 4 ଜଣ ଦୁର୍ବୃତ୍ତ ଏହି ଟ୍ରାକ୍ଟରକୁ ଚୋରି କରିନେଇଥିଲେ। ଏହାପରେ ସେମାନେ ଉକ୍ତ ଟ୍ରାକ୍ଟରକୁ ବିକ୍ରି କରିବା ଉଦ୍ଦେଶ୍ୟରେ ମଧ୍ୟରାତ୍ରିରେ ସୁଦୂର ଛତିଶଗଡ଼ ରାଜ୍ୟକୁ ନେଇ ଫେରାର ମାରିଥିଲେ। ଟ୍ରାକ୍ଟର ମାଲିକ ହୃଦାନନ୍ଦ ସାହୁ ଖପ୍ରାଖୋଲ ଥାନାରେ ଜାନୁଆରୀ 29 ତାରିଖ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ଗୋଟିଏ ପୋଲିସ ଟିମ୍ ଗଠନ କରି ତତ୍କାଳ ରାସ୍ତା ଆଖପାଖରେ ଲାଗିଥିବା ସିସିଟିଭି ଆଧାରରେ ଚୋରମାନଙ୍କୁ ଖୋଜିବା ଆରମ୍ଭ କରିଦେଇଥିଲେ। ଗତ 31 ତାରିଖ ବୁଧବାର ଦିନ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୁଦୂର ଛତିଶଗଡ଼ ରାଜ୍ୟରୁ ଚୋରି ହୋଇଥିବା ଟ୍ରାକ୍ଟର ସହ 4 ଜଣ ଅଭିଯୁକ୍ତ ଏବଂ ଚୋରିରେ ବ୍ୟବହୃତ ହୋଇଥିବା ବୋଲେରୋ ପିକଅପ୍, 10ଟି ଖାଲି ଗ୍ୟାସ୍ ସିଲିଣ୍ଡର ଓ ଗୋଟିଏ ମୋଟର ସାଇକେଲ ଜବତ କରି ଖପ୍ରାଖୋଲ ଥାନାକୁ ଆଣିଥିଲେ। ଚୋରମାନଙ୍କୁ ଅଧିକ ପଚରାଉଚରା କରିବାରୁ ସେମାନେ ଆହୁରି ଚୋରି କରି ବିକ୍ରି କରିଥିବା କଥା ପୋଲିସ ସମ୍ମୁଖରେ ସ୍ୱୀକାର କରିଥିଲେ। ପୋଲିସ ତାହା ଶୁଣି ଲାଠୋର ଥାନା ଅନ୍ତର୍ଗତ ମସିଣା ଗ୍ରାମରୁ ରାଜେନ୍ଦ୍ର ମେହେର ବୟସ 28କୁ ଗିରଫ କରିବା ସହ ତା ପାଖରୁ ଆହୁରି 3ଟି ଟ୍ରାକ୍ଟର ଜବତ କରିଥିଲା। ସମୁଦାୟ 4ଟି ଟ୍ରାକ୍ଟର ଏବଂ 5 ଜଣ ଅଭିଯୁକ୍ତ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଖୁଜେନପାଲି ଗ୍ରାମର ବ୍ରହ୍ମଚାରୀ ଶାନ୍ତନୁ ବୟସ 31, ବଲାଙ୍ଗୀର ଟାଉନରୁ ଅମିତ ବାଗ ବୟସ 20, ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ସାଲେପାଲି ଗ୍ରାମରୁ ପ୍ରୀତମ ଶର୍ମା ବୟସ 20, ଲୁଇସିଂହା ଥାନା ଅନ୍ତର୍ଗତ ରାଣୀପାଲି ଗ୍ରାମର ଶ୍ରୀକାନ୍ତ ସିକା ବୟସ 19 ଏବଂ ଚୋରି ସାମଗ୍ରୀ କିଣିଥିବା ବ୍ୟକ୍ତି ରାଜେନ୍ଦ୍ର ମେହେରଙ୍କୁ ଗିରଫ କରାଯାଇ ଖପ୍ରାଖୋଲ ଥାନା କେସ୍ ନମ୍ବର 38/2024ରେ ଭାରତୀୟ ପେନାଲ କୋଡ୍ 379 ଅଧିନିୟମ ଅନୁଯାୟୀ ପାଟଣାଗଡ଼ କୋର୍ଟକୁ ଚାଲାଣ କରାଯାଇଥିବା ବେଳେ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଉପଖଣ୍ଡ ପୋଲିସ ଅଧ୍ୟକ୍ଷ ଜ୍ୟୋତିର୍ମୟ ଭୁକ୍ତା ଆଜି ଖପ୍ରାଖୋଲ ଥାନାରେ ହୋଇଥିବା ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁଙ୍କ ଏହି ସଫଳତାକୁ ଖପ୍ରାଖୋଲ ଅଞ୍ଚଳବାସୀ ବହୁ ପ୍ରଶଂସା କରୁଥିବା ବେଳେ ଅନ୍ୟପକ୍ଷରେ ଶ୍ରୀ ସାହୁଙ୍କୁ ଅନ୍ୟତ୍ର ବଦଳି ହୋଇଥିବା ଜାଣି ବହୁତ ଦୁଃଖ ପ୍ରକାଶ କରୁଥିବା ଜଣାପଡ଼ିଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୌଶଳ ପ୍ରବାହ।
ଜାନୁଆରୀ 28 ତାରିଖ ରାତି ପ୍ରାୟ 12ଟା ବେଳେ ବୈଜଲ ସାଗର ଗାଁରୁ ଗୋଟିଏ ଟ୍ରାକ୍ଟର, ମହିନ୍ଦ୍ରା ଟ୍ରାକ୍ଟର ଚୋରି ହେଲା। ଏ ବାବଦରେ ତାଙ୍କର ଯେଉଁ ମାଲିକ ଅଛନ୍ତି ହୃଦାନନ୍ଦ ସାହୁ, ସେ ଆସିକରି ଖପ୍ରାଖୋଲ ଥାନାରେ ଗୋଟେ ଏଫଆଇଆର୍ ଦାଖଲ କଲେ। ଏଫଆଇଆର୍ ଦାଖଲ କଲା ପରେ ଆମେ ଗୋଟେ ଚୋରି କେସ୍ଟେ କଲୁ ଏବଂ ଆମର ଯିଏ ଥାନା ଅଧିକାରୀ ଅଛନ୍ତି ଖପ୍ରାଖୋଲ ଥାନାର ରମାକାନ୍ତ ସାହୁ, ତାଙ୍କ ନେତୃତ୍ୱରେ ଏକ ଟିମ୍ ଫର୍ମେସନ୍ କରାହେଲା ଏବଂ ତଦନ୍ତରେ ଅତି ଅଳ୍ପ ସମୟ ଭିତରେ ଆମେ ପ୍ରାୟ 36 ଘଣ୍ଟା ମଧ୍ୟରେ ଆମେ କେସ୍ଟାକୁ ଡିଟେକ୍ଟ କଲୁ। କେସ୍ ସଂକ୍ରାନ୍ତରେ 5 ଜଣ ମୁଦାଲା, ମୁଖ୍ୟ ଅଭିଯୁକ୍ତ, ତାର 4 ଜଣ ସହଯୋଗୀ, 3 ଜଣ ସହଯୋଗୀ ଏବଂ ଜଣେ ଷ୍ଟୋଲନ୍ ପ୍ରପର୍ଟି ରିସିଭର ବା ଚୋରି ହୋଇଥିବା ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ସାମଗ୍ରୀର ଯିଏ କ୍ରେତା, ଏ ସମସ୍ତଙ୍କୁ ଆରେଷ୍ଟ କରିଛୁ ଏବଂ ଚୋରି ହେଇଥିବା ଟ୍ରାକ୍ଟର କେବଳ ଗୋଟିଏ ନୁହଁ, ତଦନ୍ତରେ ଆମେ ଇଣ୍ଟ୍ରୋଗେସନରେ ତାଙ୍କଠୁ ଆହୁରି 4 ଗୋଟି ଟ୍ରାକ୍ଟର ଜବତ କରିଛୁ, 10 ଗୋଟି ଏମ୍ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଛୁ ଏବଂ ସେମାନେ ଯେଉଁ ଚୋରି କରିବା ପାଇଁ ଆସିଥିଲେ ଯେଉଁ ବୋଲେରୋ ପିକଅପ୍ ଭ୍ୟାନ୍, ତାକୁ ମଧ୍ୟ ଆମେ ଜପ୍ତି କରିଛୁ ଏବଂ ଗୋଟେ ମୋଟରସାଇକେଲ ଯେଉଁଟାକି ଗୋଟେ ଫେକ୍ ନମ୍ବର ସେଥିରେ ଲଗା ହେଇଥିଲା, ପ୍ୟାସନ୍ ପ୍ରୋ ମୋଟରସାଇକେଲ ଥିଲା, ସେଥିରେ ଗୋଟେ ଫେକ୍ ନମ୍ବର ଲଗା ହେଇଥିଲା ଯେଉଁଟାକି ସିଡି ଡିଲକ୍ସର ବାହାରୁଛି ଏବଂ ଏସବୁକୁ ଜପ୍ତି କରି ବର୍ତ୍ତମାନ ଆଜି 5 ଜଣ ମୁଦାଲାଙ୍କୁ ଏ କେସ୍ରେ ଅଦାଲତରେ ହାଜର କରାଯିବ।
ସାର୍, ଏ 5 ଜଣ ଭିତରୁ ଆଉ ଅଲଗା କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କି?
ଏପର୍ଯ୍ୟନ୍ତ ଆମର ତଦନ୍ତରେ ଏମାନଙ୍କର ସମ୍ପୃକ୍ତି ଜଣାପଡ଼ିଛି ଏବଂ ଆଗକୁ ଯଦି ବି କାହାରି ସମ୍ପୃକ୍ତି ଆସିବ, କେସ୍ର ତଦନ୍ତ ପରିସରଭୁକ୍ତରେ ସେମାନେ ଆସିବେ।
ସାର୍, ଟ୍ରାକ୍ଟରଟା କେଉଁଠୁ ଜବତ ହେଇପାରିଲା ସାର୍?
ଟ୍ରାକ୍ଟର ଏମାନେ ଆମର ଯେ ଟିମ୍ ଯେଉଁ ଫର୍ମେସନ୍ ହେଇଥିଲା, ଆମର ବିଭିନ୍ନ ସୂତ୍ରକୁ ଆମେ ଆଧାର କଲୁ, ଯଥା CCTV ଫୁଟେଜକୁ ଆମେ ଭେରିଫାଏ କଲୁ, ବିଭିନ୍ନ ସୋର୍ସେସ୍ ଏବଂ ଆମର ଇନଫର୍ମର ମାନଙ୍କର ସୂଚନା ଆଧାର କରି ଏଇଟା ଦେଖାଗଲା କି ଏ ଟ୍ରାକ୍ଟରଟା ବୈଜଲ ସାଗରରୁ ଆପଣଙ୍କର ଫୁଣ୍ଟିମୁଣ୍ଡା ହେଇକିରି ଉଦ୍ୟାନବନ୍ଦ ହେଇକିରି ନୂଆପଡ଼ାରୁ ରାୟପୁର ଅଭିମୁଖେ ଯିବାର ଆମକୁ ଆସିଗଲା ଏବଂ ସେଥିରେ ପ୍ରିଭିୟସ୍ କେସ୍, ସିମିଲାର କେସ୍ ଏବଂ ତାକୁ ଆମେ ଯେଉଁଟା ଏନାଲିସିସ୍ କରି ଆମେ ଜାଣିପାରିଲୁ ଏମାନଙ୍କର ସମ୍ପୃକ୍ତି ସେଥିରେ ଅଛି ଏବଂ ଏମାନଙ୍କୁ ଗିରଫ କରାହେଇଛି ଏବଂ ଟ୍ରାକ୍ଟର ମଧ୍ୟ ଜପ୍ତି କରାହେଇଛି।
ଆଜ୍ଞା, ଆପଣଙ୍କ ନାଁ?
ମୋର ନାଁ ଫିରୋଜ ପଟେଲ, ଆଗଲପୁର ବ୍ଲକ, ଡୁଡ଼ୁକା।
କେନ୍ ଥାନା?
ଏଇଟା ଆମର ଆଗଲପୁର ଥାନା।
କାଣା ହେଇଥିଲା ଆପଣଙ୍କର? ଚୋରି ହେଇଥିଲା କିଛି ଗୋଟେ ଅଭିଯୋଗ ନେଇକରି
ହଁ, ରାତିରେ ମୋର ଏଇ ଟ୍ରାକ୍ଟର 735 ମୋର ଘର ସାମ୍ନାରେ ଥିଲା ଆଉ ଏଇଟା ଉଠେଇ ଆଣିଥିଲି।
କେତେ ତାରିଖ ଏଇଟା?
21 ତାରିଖ ରାତିରେ, ସେଟା 22 ତାମାନେ ଷ୍ଟାର୍ଟ।
ଜାନୁଆରୀ 21 ତାରିଖ?
ଆଜ୍ଞା, ଏଇ 21 ତାମାନେ ଜାନୁଆରୀ 21।
ଆଜ୍ଞା, ତ ଏବେ ଖପ୍ରାଖୋଲ ପୋଲିସ
ହଁ, ଖପ୍ରାଖୋଲ ପୋଲିସ ଏକା ଯେନ୍
ଗାଡ଼ି ଆପଣଙ୍କର ରିକଭରି କରିଛନ୍, ଜବତ କରିଛନ୍, ସେ ବିଷୟରେ କାଣା କହିବେ ଆଇସିଙ୍କୁ?
ନାଇଁ, ଖପ୍ରାଖୋଲ ପୋଲିସ ବହୁତ ବଢ଼ିଆ କାମ କରିଛନ୍, ବହୁତ ତାମାନେ ଆକ୍ଟିଭ ଅଛନ୍, ମୁଇଁ ଯାହା ଅନୁମାନ କଲି, ଆଉ ପ୍ରଶଂସନୀୟ ଏ ତାମାନେ। ଆଉ ସବୁ ପୋଲିସ ଏନ୍ତା ଆକ୍ଟିଭ ହେଇକି ରହିବାର କଥା ବୋଲି ମୋତେ ଲାଗୁଛି।
ଆପଣଙ୍କ ନାଁ ଆଜ୍ଞା?
ହୃଦାନନ୍ଦ ସାହୁ।
କେନ୍ ଥାନା?
ଏଇଟା ଖପ୍ରାଖୋଲ ଥାନା।
ଗାଁ କେନ୍ ଗାଁ?
ଗାଁ ବୈଜଲ ସାଗର।
ଆପଣଙ୍କ 2-3 ଦିନ ତଳେ କିଛି ଗୋଟେ ଚୋରି ହେଇଥିଲା, ସେ ବିଷୟରେ କାଣା କହିବେ?
29 ତାରିଖ ଆଜ୍ଞା, ଏଇଟା ହେଉଛି ମୋର ଗାଡ଼ି, ଏଇଟା ଚୋରି ହେଇଥିଲା, ଚୋରି ନେଇଥିଲେ। ଆଉ ଏଇଟା ପୋଲିସ, ଖପ୍ରାଖୋଲ ପୋଲିସ କାଲି ପରଦିନ, କାଲି ଏଇଟା ଆଣିକିରି ଏଇଟା ଦେଇଛନ୍, ଆଣିଛନ୍ ତ ମାନେ।
ଓକେ, ତ ଯେନ୍ ଚୋରି ଗାଡ଼ି ଆପଣଙ୍କର 2-3 ଦିନ ତଳେ ଚୋରି ହେଇଥିଲା ଟ୍ରାକ୍ଟରଟା, ପୋଲିସ, ଖପ୍ରାଖୋଲ ପୋଲିସ ଜବତ କରିছে, ତ ସେ ବିଷୟରେ ଆଇଆଇସି ରମାକାନ୍ତ ସାହୁଙ୍କୁ କାଣା କହିବେ ଆପଣ?
ବହୁତ ବହୁତ ଧନ୍ୟବାଦ ଆଜ୍ଞା ରମାକାନ୍ତ ସାର୍ଙ୍କୁ। ମୋର ଏଇ ଗାଡ଼ି ଲାଗି ବହୁତ ଏଇଟା କରି ଆଣିକିରି ଗାଡ଼ି ଆଣିଛନ୍, ସିଜ୍ କରିଛନ୍। ଆଉ ଖପ୍ରାଖୋଲ ପୋଲିସ ଭଲ ଅଛି ଆଜ୍ଞା। ଆଉ ରମାକାନ୍ତ ସାର୍ ଇନ ରହିବାର କଥା ଆଜ୍ଞା, ନେଇ ଯିବାର କଥା ଇନ।
ଆପଣଙ୍କର ନାଁ ଆଜ୍ଞା?
ଜୀବର୍ଦ୍ଧନ ବିଶ୍ୱାଳ।
ଗାଁ?
ସରେଇବାହାଲ।
ଆପଣଙ୍କ ଜୋଇଁଙ୍କ ନାଁ?
ହୃଦାନନ୍ଦ ସାହୁ।
ତାଙ୍କର ଗାଁ?
ବୈଜଲ ସାଗର।
କିଛି ଦିନ ତଳେ ବୈଜଲ ସାଗରରୁ ଯେନ୍ ଟ୍ରାକ୍ଟରଟା ଚୋରି ହେଇଥିଲା, ସେମାନେ ଯାହା ଚୋରି ହେଇଥିଲା ସେ ମାଲିକ ଆପଣଙ୍କର କାଣା ଲାଗବେ?
ଟ୍ରାକ୍ଟରର ମାଲିକ ପୁତୁରା ଜୁଏଁ।
ପୁତୁରା ଜୁଏଁ। ତ ସେ ଟ୍ରାକ୍ଟରଟା ଖପ୍ରାଖୋଲ ପୋଲିସ ଟିମ୍ ଏବଂ ଖପ୍ରାଖୋଲ OIC Ramakanta Sahu tractor ଜବତ କରିଛନ୍, ଚୋରମାନଙ୍କୁ ବି ଧରିଛନ୍, ତ ତାଙ୍କର ଏଇ ସଫଳତାକେ ନେଇକରି ଆପଣ କାଣା କହିବେ?
ଦେଖୁନ୍ ଆଜ୍ଞା, ମୋର ଡେଟ୍ ଅଫ୍ ବାର୍ଥ 74, କିନ୍ତୁ ଏତ୍କି ଏଜ୍ ଭିତରେ ମୁଇଁ ଏଡ଼େ ପୋଲିସ ଉପରେ ଏଡ଼େ ଆସ୍ଥା ଜମଲା ଆର୍ ଏଡ଼େ ମହାନ ବ୍ୟକ୍ତି ଯେ କୋଟି ସଲାମ ରମାକାନ୍ତ ସାହୁକେ।